ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଚଣା ମସଲା ବା ଛୋଲେ ମସଲା ବନେଇବା। ତେବେ ତା ପୂର୍ବରୁ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଛୋଲେ ମସଲା ବନେଇବା ପାଇଁ ଏଠି ମୁଁ 1 କପ୍ କାବୁଲି ଚଣା ନେଇଥିଲି ଆଉ ତାକୁ ରାତି ସାରା ପାଣିରେ ଭେଦେଇ ରଖିଦେଇଥିଲି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ରଖିପାରିବେ। ତାପରେ ତାକୁ ଗୋଟେ ପ୍ରେସର କୁକରରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ତେଜପତ୍ର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5ଟି ହୁଇସିଲ୍ ଦେଇ ସିଝେଇ ନେଇଛି। ଆଉ ଏଠି ଦେଖନ୍ତୁ, କାବୁଲି ଚଣା ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଯେଉଁ ତେଜପତ୍ର ଅଛି ତାକୁ ବାହାର କରିଦେବା, କାହିଁକିନା ତେଜପତ୍ରର ଫ୍ଲେଭର ଏଥିରେ ଆସିଯାଇଛି। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ନେଇଛି, 1 ଇଞ୍ଚର ଅଦାକୁ ଏମିତି ଛୋଟ ଖଣ୍ଡରେ କାଟିକି ନେଇଛି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଏବେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଆର ପେଷ୍ଟ ବନେଇବା। ଏଠି ଆମର ଟମାଟର, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଛୋଲେ ମସଲା ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା 1 ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଠି ମୁଁ ହଳଦୀ ଗୁଣ୍ଡ ଦେଉନି, କାହିଁକିନା ମୁଁ କାବୁଲି ବୁଟକୁ ସିଝେଇଲା ବେଳେ ଦେଇଥିଲି। ଯଦି ଆପଣ ସେଠି ଦେଇନଥିବେ, ତାହେଲେ ଏହି ସମୟରେ ଦେବେ। ଲଙ୍କାଗୁଣ୍ଡକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଅଦା ଆଉ ଟମାଟର ପେଷ୍ଟକୁ ଦେଇଦେବା। ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟରକୁ କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେଇଦେବା। ତ ପ୍ରଥମେ ଏଥିରେ ଦେବା 1 ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଏଠି ମୁଁ ଛୋଲେ ମସଲା ଦେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। କାବୁଲି ବୁଟକୁ ସିଝିଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଅଳ୍ପ ଲୁଣ ଦେବା। ତ ଲୁଣକୁ ଦେଇ ଗୋଳେଇ ନେବା। ମସଲା ଭଲ ଭାବେ କଷି ହେବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଳେଇ ନେବା ଆଉ ମସଲାରୁ ତେଲ ଅଲଗା ହେବା ଯାଏ ଆକୁ ଆମେ ଆଉ କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା କାବୁଲି ବୁଟକୁ ଦେଇ ଗୋଳେଇ ଭଲ ଭାବେ ମିଶାଇ ନେବା। ଚାମଚ ସାହାଯ୍ୟରେ କିଛି କାବୁଲି ଚଣାକୁ ଏମିତି ଟିକେ ଚାପି ନେବା, ଯାହାଦ୍ୱାରା ଗ୍ରେଭି ଟିକେ ବହଳିଆ ହେଇଯିବ। ତାପରେ ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଆଉ କିଛି ପାଣି ଦେବା। ଆପଣ ଏଠି ଯେତିକି ଝୋଳ ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଦେବେ। ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କାବୁଲି ଚଣାକୁ ମସଲା ସାଙ୍ଗରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇ ଗୋଳେଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ତାହେଲେ ଆପଣ ଆ ଜାଗାରେ ଚାଟ୍ ମସଲା ଦେଇପାରିବେ। ତ ଏବେ ଏଠି ଏଇଟା ହେଇଗଲା। ଶେଷରେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଆପଣ ମଧ୍ୟ ଏହି ବିନା ପିଆଜ ରସୁଣର ଛୋଲେ ମସଲାକୁ ଘରେ ଥରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ। ଆପଣଙ୍କୁ ବିଲକୁଲ ଜଣାପଡ଼ିବନି ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।